ଆଜି ଜାନୁଆରୀ 23 ତାରିଖ ନେତାଜୀ ଜୟନ୍ତୀ। ଜାତୀୟ ମୁକ୍ତି ସଂଗ୍ରାମର ଏ ବୀର ଯୋଦ୍ଧାଙ୍କୁ ଆଜି ମନେ ପକାଉଛି ସାରା ଦେଶ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ନେତାଜୀଙ୍କର ଏହି ନାରା ହିଁ ଜାତୀୟ ମୁକ୍ତି ସଂଗ୍ରାମରେ ନିଆଁ ଜାଳି ଦେଇଥିଲା। 1897 ମସିହା ଆଜିର ଦିନରେ ସୁଭାଷ ବୋଷ କଟକରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ଜୟନ୍ତୀରେ ନେତାଜୀ ସୁଭାଷ ବୋଷଙ୍କ ଜନ୍ମସ୍ଥାନ କଟକରେ ନେତାଜୀ ସଂଗ୍ରହାଳୟରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ବିଭିନ୍ନ ସଂଗଠନ, ସ୍କୁଲ, କଲେଜର ଶହ ଶହ ଛାତ୍ରଛାତ୍ରୀ, ରାଜନୈତିକ ନେତୃବୃନ୍ଦ ଜନ୍ମସ୍ଥାନ ସଂଗ୍ରହାଳୟରେ ପହଞ୍ଚି ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ଏହି ଅବସରରେ ଖଣ୍ଡପଡ଼ା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ନେତାଜୀଙ୍କ ସ୍ମୃତିରେ କଟକରେ ଆଜି ବିଭିନ୍ନ ନାରା ଦେଇ ସ୍କୁଲ, କଲେଜ ଓ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଶୋଭାଯାତ୍ରା ସହର ପରିକ୍ରମା କରିଛି। ତେବେ ଆଜି ଜାନୁଆରୀ 23 ଦୁଇ ଓଡ଼ିଆ ବରପୁତ୍ରଙ୍କ ଜନ୍ମ ଜୟନ୍ତୀ। ମହାନ ବୀର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ଦୁଇ ବରପୁତ୍ରଙ୍କୁ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରେନ୍ଦ୍ର ସାଏଙ୍କର ଦେଶର ସ୍ୱାଧୀନତା ଓ ଆଦିବାସୀ ଜନତାଙ୍କ ହକ୍ ପାଇଁ ଲଢ଼େଇ ସବୁଦିନ ପାଇଁ ମନେ ରହିବ ବୋଲି ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଜନ୍ମ ଜୟନ୍ତୀରେ ନେତାଜୀଙ୍କ ଅଦମ୍ୟ ସାହସ, ବୀରତ୍ୱ ଓ ଦେଶପ୍ରେମ ସର୍ବଦା ମନେ ରହିବ ବୋଲି ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜନ୍ମ ଜୟନ୍ତୀରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଗସ୍ତ କରି ମୁଖ୍ୟମନ୍ତ୍ରୀ ସୁଭାଷ ବୋଷଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଛି।
ଆମେ କୃତଜ୍ଞତା ପ୍ରକାଶ କରିବା ଈଶ୍ୱରଙ୍କ ପାଖରେ ଯେ ଏଭଳି ଜଣେ ବ୍ୟକ୍ତିଙ୍କୁ ଏଇ ମାଟିରେ ଜନ୍ମ ଦେଇଥିଲେ, ଯେଉଁ ମାଟିରେ ଆମେମାନେ ସମସ୍ତେ ଜନ୍ମ ହେଇଛୁ, ଯାହାକୁ ଆମେ ଆମର ନିଜର ସହୋଦର ହିସାବରେ ବିଚାର କରୁଛୁ ଏବଂ ଏଭଳି ଜଣେ ବ୍ୟକ୍ତି ଜନ୍ମ ହୋଇଥିବାରୁ ଏବଂ ତାଙ୍କର ଆମେ ପରିବାରର ଲୋକ ବୋଲି କହିବା ପାଇଁ ଅଧିକାର ପାଇଥିବାରୁ ଆମେ କୃତଜ୍ଞ ଈଶ୍ୱରଙ୍କ ପାଖରେ। ଏବଂ କେବଳ ଔପଚାରିକ ଜନ୍ମଦିନ ପାଳନ, ପୁଷ୍ପଗୁଚ୍ଛ ପ୍ରଦାନ ଏବଂ ଏଭଳି ସଭା ସମିତି ମାଧ୍ୟମରେ ତାହା ସୀମିତ ନ ରହି ନେତାଜୀଙ୍କୁ ଆଜି ସାରା ବିଶ୍ୱ ଯେଉଁଥିପାଇଁ ସମ୍ମାନ ଜଣାଉଛି, ଯଦି ଯୁବପିଢ଼ିରେ ସେଇ ମାନସିକତା, ସେଇ ମୂଲ୍ୟବୋଧ ଆମ ଭିତରେ ତିଆରି ହୋଇପାରିଲା, ତାହେଲେ ତାହା ହେବ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧା କରିଥିବା ପାଇଁ ପ୍ରମାଣ। କିନ୍ତୁ ମୁଁ ଲକ୍ଷ୍ୟ କରୁଛି, ଆମେ ନେତାଜୀଙ୍କୁ ଯେଉଁ ପରିମାଣରେ ବ୍ୟବହାର କରିବାକୁ ଚାହୁଁଛୁ, ଅନ୍ତତଃ ପକ୍ଷେ ନିଜ ଭିତରେ ସେତିକି ଛୋଟିଆ ନେତାଜୀଟିଏ ତିଆରି କରିବା ପାଇଁ ସେତିକି ଉଦ୍ୟମ ହେଉନାହିଁ।
ତେବେ ଯାହା ଆପଣ କଟକରେ ନେତାଜୀଙ୍କର ଯେଉଁ ଜନ୍ମସ୍ଥାନ ରହିଛି, ସଂଗ୍ରହାଳୟ, ବିଶେଷ କାର୍ଯ୍ୟକ୍ରମର ଆୟୋଜନ ସେଠାରେ କରାଯାଇଛି ଏବଂ ବିଭିନ୍ନ ଯେଉଁ ସଂଗଠନମାନେ ରହିଛନ୍ତି, ସ୍କୁଲ କଲେଜର ଶହ ଶହ ଛାତ୍ରଛାତ୍ରୀ, ରାଜନୈତିକ ନେତୃବୃନ୍ଦ ଜନ୍ମସ୍ଥାନ ସଂଗ୍ରହାଳୟରେ ପହଞ୍ଚି ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ, ଯାହା ଆପଣ ଦେଖୁଥିଲେ ମଧ୍ୟ। ଏବଂ ପରବର୍ତ୍ତୀ ସମୟରେ ଯାହା ସୂଚନା ମଧ୍ୟ ରହିଛି ଯେ ଛାତ୍ରଛାତ୍ରୀମାନେ ଏହି ଅବସରରେ ଏକ ଶୋଭାଯାତ୍ରା କରିକି ସହର ପରିକ୍ରମା କରିଥିଲେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଶକ୍ତିରଞ୍ଜନ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଶକ୍ତିରଞ୍ଜନ, ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ, ତ ତାଙ୍କର ଯେଉଁ ଜନ୍ମସ୍ଥାନ ରହିଛି, ଯେଉଁ ସଂଗ୍ରହାଳୟ ରହିଛି, ସେଠାରେ କେମିତି ପରିବେଶ ଦେଖୁଛନ୍ତି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ନେତାଜୀଙ୍କ ଜନ୍ମସ୍ଥାନ ଜାନକୀନାଥ ଭବନ ବର୍ତ୍ତମାନ ସମୟରେ ଚଳଚଞ୍ଚଳ ହୋଇପଡ଼ିଛି। ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି କେଉଁଭଳି ଭାବେ ବର୍ତ୍ତମାନ ସମୟରେ ପରିବେଶ ରହିଛି। ନେତାଜୀଙ୍କ ଜନ୍ମ ଜୟନ୍ତୀ ବର୍ତ୍ତମାନ ସମୟରେ ପାଳନ କରାଯାଉଛି। ଇଏ ହେଉଛି ଐତିହାସିକ କଟକ ସହରର ଐତିହାସିକ ପୀଠ ଜାନକୀନାଥ ଭବନ, ଯେଉଁଠିକି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ ଏବଂ ଆଜି ହେଉଛି ତାଙ୍କର ଜନ୍ମ ଜୟନ୍ତୀ, ଯାହା କୁହାଯାଉଛି 123ତମ ଜନ୍ମ ଜୟନ୍ତୀ। ଏବଂ କଟକ ସହର ବର୍ତ୍ତମାନ ସମୟରେ ଲୋକାରଣ୍ୟ ହୋଇପଡ଼ିଛି ଏବଂ ଜାନକୀନାଥ ଭବନରେ ବର୍ତ୍ତମାନ ସମୟରେ ଲୋକଙ୍କ ଭରପୁର ଲୋକ ଦେଖିବାକୁ ମିଳୁଛନ୍ତି ଏବଂ ବିଭିନ୍ନ ବର୍ଗର ଲୋକ ବର୍ତ୍ତମାନ ସମୟରେ ଆସିକି ନେତାଜୀଙ୍କୁ ବର୍ତ୍ତମାନ ସମୟରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ସ୍ମରଣ କରୁଛନ୍ତି କେଉଁଭଳି ଭାବେ ନେତାଜୀଙ୍କର ଯେଉଁ ବୀରତ୍ୱ ଥିଲା, ଯେଉଁ ଅହିଂସା ଉପାୟ ଥିଲା, ତାହାକୁ ବର୍ତ୍ତମାନ ସମୟରେ ଆଜି ଲୋକ ମନେ ପକାଉଛନ୍ତି, ନେତାଜୀଙ୍କୁ ସ୍ମରଣ କରୁଛନ୍ତି। ନିଶ୍ଚିତ ଭାବେ ଏ ପରିବେଶ ଦେଖିପାରୁଛନ୍ତି କେଉଁଭଳି ଭାବେ ବର୍ତ୍ତମାନ ସମୟରେ, ଏବଂ ଯେଉଁ ନାରା ତାଙ୍କର ଥିଲା ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ସେ ନାରାକୁ ଆଜି ବିଶ୍ୱ ବର୍ଗରେ ପହଞ୍ଚାଇବା ପାଇଁ ଏବଂ ସମସ୍ତଙ୍କ ମନରେ ସେ ଧାରଣା ଆଣିବା ପାଇଁ ବର୍ତ୍ତମାନ ସମୟରେ ଯେଉଁ ଜାନକୀନାଥ ଭବନ ବର୍ତ୍ତମାନ ସମୟରେ ଲୋକଙ୍କ ଭରପୁର ସମାଗମ ଦେଖିବାକୁ ମିଳିଛି। ଏବଂ ଯାହା ରହିଛି କାର୍ଯ୍ୟକ୍ରମ ଯେ ବର୍ତ୍ତମାନ ନିକଟରେ ମଧ୍ୟ ରାଜ୍ୟପାଳ ଆସିକି ନେତାଜୀଙ୍କୁ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ଏବଂ ବର୍ତ୍ତମାନ ସମୟରେ ଆମ ସହିତ ଅଛନ୍ତି ଜଣେ କୁନି ନେତାଜୀ ବେଶରେ ଯିଏ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବ, ଆଜି ନେତାଜୀଙ୍କ ଜନ୍ମସ୍ଥାନକୁ ଆପଣ ଆସିଛନ୍ତି, କିଭଳି ଭାବେ ମନେ ପଡୁଛି ଆପଣଙ୍କର ନେତାଜୀଙ୍କର କଥା?
ନେତା ସୁଭାଷ ଚନ୍ଦ୍ର ବୋଷ ଜାନୁଆରୀ 23 1897 ମସିହାରେ ଜନ୍ମ ହୋଇଥିଲେ। ଏହା ହେଉଛି ତାଙ୍କର 123ତମ ଜନ୍ମବାର୍ଷିକ ଏବଂ ଏହି ଅବସରରେ ମୁଁ ଅନେକ ଖୁସି ମନାଉଛି ଏବଂ ମୁଁ ଦେଶ ପାଇଁ ଗର୍ବ ଅନୁଭବ କରୁଛି ଯେ ନେତାଜୀ ଭଳି ପ୍ରମୁଖ ନେତା, ଜଣେ ସ୍ୱାଧୀନତା ସଂଗ୍ରାମୀ ଆମ ଓଡ଼ିଶା କଟକ ସ୍ଥାନରେ ଜନ୍ମଗ୍ରହଣ କରିଛନ୍ତି। ମୋ ନାଁ ସ୍ନେହାଶିଷ ସାହୁ, ମୁଁ ଡିଏଭି।
ଗର୍ବ ଫିଲ୍ କରୁଛ ଯେ ନେତାଜୀ ଯୋଉ ନାରା ଦେଇଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଆଜି ସେ ସ୍ଲୋଗାନ ମନେ ପଡୁଛି ଆଜି?
ଆଜ୍ଞା, ନେତା ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଦେଶ ସ୍ୱାଧୀନତା ହେଇସାରିଲାଣି, କିନ୍ତୁ ରକ୍ତ ଲୋକମାନେ ଦେଉନାହାନ୍ତି। ଆମେ ଯଦି ରକ୍ତଦାନ କରିବା ପରସ୍ପରଙ୍କୁ, ତେବେ ପରସ୍ପରଙ୍କ ଜୀବନ ବଞ୍ଚିପାରିବ। ତେଣୁ ଆମେ ସଦା ସଦା ଅନୁଭବ କରିବା ଯେ ରକ୍ତ ହେଉଛି ସବୁଠୁ କିମତି ଜିନିଷ। ତେଣୁ ଆମେ ସର୍ବଦା ରକ୍ତଦାନ କରିକି ମହାପୁଣ୍ୟ କରିବା ଉଚିତ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ବର୍ତ୍ତମାନ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅରୁଣ ପଣ୍ଡା, ତାଙ୍କ ସହିତ ଆଲୋଚନା କରିବା। ସାର୍, ନେତାଜୀଙ୍କ ଜନ୍ମ ଜୟନ୍ତୀ ପ୍ରତିବର୍ଷ ପାଳନ କରାଯାଉଛି, କିନ୍ତୁ ନେତାଜୀଙ୍କର ଯେଉଁ ସ୍ଲୋଗାନ ଥିଲା, ଯେଉଁ ଅହିଂସା ନୀତି ଥିଲା, ସେ ନୀତି ଆଜି କୋଉଠି ନା କୋଉଠି ଆପଣ ଭାବୁଛନ୍ତି ସେ ନୀତି ଅହିଂସା ପରାୟଣ ନୀତି ହଉ, ଯେଉଁ ସ୍ଲୋଗାନ ମଧ୍ୟ ଦେଇଥିଲେ ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି, ସେ ଧାରାରେ ବର୍ତ୍ତମାନ ସମୟରେ ସମାଜ ବର୍ତ୍ତମାନ ସମୟରେ ଉଦ୍ବୃତ୍ତ ହେଉଛି?
ଦେଖନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜଣେ ମହାନ ବିପ୍ଳବୀ, କ୍ରାନ୍ତିକାରୀ ଏବଂ ଦେଶଭକ୍ତ ଥିଲେ, ଏଥିରେ କାହାର ଦ୍ୱିମତ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ନେତାଜୀ ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ଯେକୌଣସି ଉଦ୍ୟମ ଯେଉଁଟା ଗାନ୍ଧିଜୀଙ୍କୁ ବି ପସନ୍ଦ ନଥିଲା, ତାକୁ ସେ ନିଜ ଜୀବନରେ କରିକି ଦେଖେଇଦେଲେ। ଗାନ୍ଧିଜୀଙ୍କର ସେ ପରମ ଭକ୍ତ ଥିଲେ। ବର୍ଲିନ ରେଡ଼ିଓରୁ ସେ ପ୍ରଥମେ ଘୋଷଣା କରିଥିଲେ, ଜାତିର ଜନକ ଗାନ୍ଧିଜୀ, "Father of the nation is Mahatma Gandhi." ଇଏ ନେତାଜୀ ପ୍ରଥମେ ଘୋଷଣା କରିଥିଲେ। କିନ୍ତୁ ସେ ଚାହୁଁଥିଲେ ସଶସ୍ତ୍ର ସଂଗ୍ରାମ ଦ୍ୱାରା ଯେଭଳି ବ୍ରିଟିଶ ପୁଲିସ ଅତ୍ୟାଚାର କରୁଛି, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କଲା, ନିରୀହ ଲୋକଙ୍କୁ ମାରୁଛି, କ୍ରାନ୍ତିକାରୀମାନଙ୍କୁ ସିଏ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ କରୁଥିଲେ। ଯେତେବେଳେ ସୁଖଦେବ, ରାଜଗୁରୁ, ଭଗତ ସିଂଙ୍କୁ ଫାଶୀ ଦିଆଗଲା, କଂଗ୍ରେସ ଲାହୋର ଅଧିବେଶନରେ ନିନ୍ଦା ପ୍ରସ୍ତାବ କଲାନି। ନେତାଜୀ ତାର ଦୃଢ଼ ବିରୋଧ କରିଥିଲେ। କହିଲେ, କଂଗ୍ରେସ ଯଦି ଶହୀଦମାନଙ୍କ ପାଇଁ ନିନ୍ଦା ପ୍ରସ୍ତାବ କରିବନି, ଶ୍ରଦ୍ଧାଞ୍ଜଳି ଦେବନି, ତାହେଲେ ସଂଗଠନର ମୂଲ୍ୟ କ'ଣ? ଏବଂ ଅନ୍ ପ୍ରୋଟେଷ୍ଟ ସେ ବିରୋଧ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦୁଇଥର ଏଆଇସିସିର ପ୍ରେସିଡେଣ୍ଟ ହେଲେ। ଥରେ ଗାନ୍ଧୀଙ୍କ ବିରୋଧ ପରେ ମଧ୍ୟ 1939 ମସିହାରେ ସେ ପଟ୍ଟାଭି ସୀତାରାମାଇଙ୍କୁ ପରାଜିତ କରିକିରି ସେ ହେଲେ କଂଗ୍ରେସର ସଭାପତି। ପରେ ଯେତେବେଳେ ସେ ଏଲଗିନ୍ ରୋଡରେ ଗୃହବନ୍ଦୀ ଥିଲେ, ବ୍ରିଟିଶ ସରକାର ତାଙ୍କୁ ହାଉସ୍ ଆରେଷ୍ଟ କରି ରଖିଥିଲା, ସେ ସମୟରେ ଦେଖନ୍ତୁ, ପୃଥିବୀର ଅଦ୍ୱିତୀୟ ପରାକ୍ରମୀ ସେ ବ୍ରିଟିଶ ପୁଲିସ ଆଖିରେ ଧୂଳି ଦେଇକିରି ଜର୍ମାନୀ ଗଲେ, ରଷିଆ ଗଲେ, ଜାପାନ ଗଲେ ଏବଂ ସେଠି ବନ୍ଦୀ ଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧର ସେମାନଙ୍କୁ ଏକାଠି କରିକିରି, ସେମାନଙ୍କୁ ନେଇକିରି ସାଙ୍ଗରେ ସେମାନେ ଆଜାଦ ହିନ୍ଦ ଫୌଜ ଗଠନ କଲେ ଏବଂ ଭାରତର ମୁକ୍ତି ସଂଗ୍ରାମ ପାଇଁ ମଣିପୁରର ମଇନଙ୍ଗ ପର୍ଯ୍ୟନ୍ତ ଆସିକିରି ସିଙ୍ଗାପୁରରେ ସ୍ୱାଧୀନ ଭାରତ ସରକାର ଗଠନ କଲେ। ମଇଲଙ୍ଗରେ ଆସିକି ତ୍ରିରଙ୍ଗା ପତାକା ଉଡ଼େଇକିରି ଦିଲ୍ଲୀ ଚଲୋର ଆହ୍ୱାନ ଦେଲେ, ଲାଲ କିଲା ଦଖଲ କରିବା ପାଇଁ ଆହ୍ୱାନ ଦେଲେ, ଯାହାଙ୍କର ଏକମାତ୍ର ସ୍ଲୋଗାନ ଥିଲା, "Give me blood, I will give you freedom." ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଏଭଳି ଅଦ୍ୱିତୀୟ କ୍ରାନ୍ତିକାରୀ, ତାଙ୍କର ମୃତ୍ୟୁ ହେଇନି। ତାଙ୍କର ମୃତ୍ୟୁ ରହସ୍ୟ ଏବେ ମଧ୍ୟ ଗୁପ୍ତ ହେଇକି ରହିଛି। କେହି ଜାଣିପାରୁନାହାନ୍ତି ତାଙ୍କର ମୃତ୍ୟୁ କେମିତି ହେଲା। କିନ୍ତୁ ଆମେ ଭାବୁଛୁ ସେ ହେଉଛନ୍ତି ଅମର। ଏଭଳି ଜଣେ ବୀର ମହାପୁରୁଷ ଯାହାର ଜନ୍ମ ତ ଅଛି ଜାନୁଆରୀ 23, କିନ୍ତୁ ମୃତ୍ୟୁର ଯାହାର ତାରିଖ ନାହିଁ, ତାଙ୍କୁ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ମୁକ୍ତି ସଂଗ୍ରାମର ମହାନ ଯୋଦ୍ଧା ସେଇ ନେତାଜୀଙ୍କୁ ଆଜି ସାରା ଦେଶ ମନେ ପକାଉଛି ଏବଂ ସ୍ମରଣ କରୁଛନ୍ତି। ଏବଂ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ସେଇ ଯେଉଁ ଚିନ୍ତାଧାରା, ସେଇ ଯେଉଁ ନୀତି, ଅହିଂସାର ଯେଉଁ ନୀତି, ତାକୁ ବର୍ତ୍ତମାନ ସମୟରେ ପହଞ୍ଚାଇବା ପାଇଁ ଏବଂ ସମସ୍ତଙ୍କୁ ସେଇ ନୀତିରେ ଉଦ୍ବୁଦ୍ଧ କରିବା ପାଇଁ କୋଉଠି ନା କୋଉଠି ସମସ୍ତେ ଆଜି ନେତାଜୀ ଜୟନ୍ତୀ ପାଳନ କରୁଛନ୍ତି। ଏବଂ ଏ ଜୟନ୍ତୀ ନିଶ୍ଚିତ ଭାବେ ସମସ୍ତଙ୍କୁ ଆମ ସହିତ ଅଛନ୍ତି।
ଦବା ଇଏ ଏକ।
ତେବେ ନିହାତି ଶକ୍ତିରଞ୍ଜନ, ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ, କିଏ ସୁଭାଷ ଚନ୍ଦ୍ର ବୋଷଙ୍କ ବେଶରେ ଆସିଛନ୍ତି ତ ଆଉ କିଏ ସୁଭାଷ ଚନ୍ଦ୍ର ବୋଷଙ୍କ ଗାଥାକୁ ବଖାଣୁଥିଲେ। ତେବେ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ଯିଏକି ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରି ଶ୍ରଦ୍ଧା ସୁମନ ଜଣାଇଛନ୍ତି, ଯାହାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଧନ୍ୟବାଦ ଶକ୍ତି ତମାମ ସୂଚନା ପାଇଁ।